ବିଜେଡି ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଅଲ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟକ ସାମ୍ମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଙ୍ଗନବାଡି କର୍ମୀଙ୍କ ଗ୍ରୀଷ୍ମକାଳୀନ ଛୁଟି ଓ ଦରମା ବୃଦ୍ଧି ଉପରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ କେବଳ 7500 ଟଙ୍କାରେ ସୀମିତ ରହିଯାଇଛି ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା। ଏଥିରୁ 3000 ଟଙ୍କା ରାଜ୍ୟ ସରକାର ନିଜ ଆଡ଼ୁ ଦେଉଛନ୍ତି, ବାକି 4500 ଟଙ୍କା ବି ରାଜ୍ୟ ସରକାର 40% ଅନୁଦାନ ଦେଉଛନ୍ତି। ସେହିପରି ଦରଦାମ ବୃଦ୍ଧି ହୋଇଥିଲେ ବି ଏସ୍ଏନ୍ପିରେ ଅନୁଦାନ ରାଶି ବୃଦ୍ଧି ହୋଇନଥିବାରୁ ଅଙ୍ଗନବାଡି କର୍ମୀ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସରକାର ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବୈଠକରେ ସୂଚନା ଦେଇଛନ୍ତି। ଏହି ଅବସରରେ ବିଜେଡି ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସୁଭାଷ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟକ ସାମ୍ମୁଖ୍ୟର ସଭାନେତ୍ରୀ ନନ୍ଦିନୀ ପଣ୍ଡା ଉପସ୍ଥିତ ଥିଲେ।
ଗାଁର ସୁରକ୍ଷା, ଗାଁର ସ୍ୱାସ୍ଥ୍ୟ ସୁରକ୍ଷା ଦେଉଛନ୍ତି, ସେ କାର୍ଡ଼ ବାଣ୍ଟିବାରେ ସହଯୋଗ କରୁଛନ୍ତି। ତେଣୁ ଆମର ଆଜି ଦାବି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ମାନେ ସମସ୍ତଙ୍କୁ ଓଭରଅଲ୍ ବିଏସ୍କେ କାର୍ଡ଼ ଯୋଗାଇ ଦିଆଯାଉ କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ତାପରେ ରହୁଛି ଆପଣଙ୍କର ଦେଖନ୍ତୁ ପ୍ରମୋସନ୍, ଯେଉଁଟାକି ଆମର ରହିଛି 10 ଇୟର୍ସ ଏକ୍ସପିରିଏନ୍ସ ବେସିସ୍ରେ ମେଟ୍ରିକୁଲେଟ୍ ସେମାନଙ୍କୁ ପ୍ରମୋସନ୍ ଦିଆଯାଏ ସୁପରଭାଇଜର। ନିଶ୍ଚିତ ସେଥିରେ ସଠିକ୍ ଢଙ୍ଗରେ କରାଯାଇ ପାରୁନି, ତେଣୁ ତାକୁ ଗୋଟେ କ୍ୟାଟାଗୋରୀ ୱାଇଜ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ।
ଦରମା ଦାବି ହେଉ କିମ୍ବା ତାଙ୍କ ଛୁଟି ଦାବି ହେଉ, ଆମେ ନିଶ୍ଚୟ ବିଭାଗ ସହିତ ଡିସ୍କସନ୍ କରିବା, ଆଲୋଚନା କରିକି କ'ଣ ଦେଖିବା, କ'ଣ ହେଇପାରିବ ଆମେ ଚେଷ୍ଟା କରିବା। ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଡିସ୍କସନ୍ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଡିସ୍କସନ୍ କରି କ'ଣ କେମିତି ହେଇପାରିବ ଆମେ ଚେଷ୍ଟା କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଲେଖା ବଢ଼େଇଲେ, 400 କୋଟି ଟଙ୍କା ଓଡ଼ିଶା ସରକାର ସ୍ୱତନ୍ତ୍ର ବ୍ୟୟବରାଦ କରୁଛି। ମୁଁ ପାର୍ଲାମେଣ୍ଟରେ ତିନିଥର ଏ ସମ୍ପର୍କରେ ଆଣିଲି ପ୍ରଶ୍ନ, ବିତର୍କ ହେଲା, କିନ୍ତୁ କେନ୍ଦ୍ର ସରକାର କହିଲା 36 ଲକ୍ଷ ମହିଳା ଅଙ୍ଗନବାଡ଼ି କର୍ମୀ ସହାୟିକା ମିନି ଅଙ୍ଗନବାଡ଼ିରେ କାମ କରୁଛନ୍ତି ଏବଂ ଆଙ୍କ ଦରମା ବଢ଼ାଯାଇପାରିବ ନାହିଁ। 4500 60-40 ରେସିଓରେ ଚାଲିଛି, ଚାଲିବ। ଆମ ରାଜ୍ୟ ସରକାର 400 କୋଟି ଟଙ୍କା ପ୍ରତି ବର୍ଷ ଖର୍ଚ୍ଚ କରୁଛି। ଆଜି ଦିନରେ 7500 ମାନେ ପାଉଛନ୍ତି। ତାଙ୍କ ଦରମାଟା ମିନିମମ୍ ଯଦି ଆଜି ଦିନରେ ସର୍ବନିମ୍ନ ମଜୁରୀ ସାଙ୍ଗରେ 18,000 ଟଙ୍କା ନ ହେବ, ତାହେଲେ ସେମାନେ କେମିତି ବ୍ୟବସ୍ଥାକୁ ଅଗ୍ରସର କରିପାରିବେ?